ଏପଟେ ଆମର ହେଇଗଲା, ଆମର ମାଛ ଚକଟା ହେଇଛି, ଏଇଟା ଆମ ମାଛ ଫ୍ରାଏ ହେଇଛି, ଆମ ଦହି ପଖାଳ ସବୁ ରେଡ଼ି ହେଇଗଲା। ସାଙ୍ଗ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ, ଜୀବନ ଭାଇ। ଏଠି ଆମ ସ୍ୱାଧୀନ ଭାଇ ବସି ପଡ଼ିଛନ୍ତି, ଏଠି ଆମ ସଚି ଭାଇ ବସି ପଡ଼ିଛନ୍ତି, ମୁଁ ବି ଏପଟେ ବସି ପଡ଼ିଛି ଖାଇବା ପାଇଁ। ଆମେ ସବୁ ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଗ ସଚି ଭାଇଠୁ ଷ୍ଟାର୍ଟିଂ କରିବା। ସଚି ଭାଇ, ଖାଇଲ, କେମିତି ଲାଗୁଛି କହିବ। କେମିତି ଲାଗୁଛି ମ?
ମସ୍ତ ଲାଗୁଛି। ଗରମ ଦିନ ପଖାଳ ଖାଇବାକୁ ଏତେ ଟେଷ୍ଟରେ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଗରମ ଦିନ ଏମିତିଆ ଖାଇବା ସବୁଠାରୁ ବେଷ୍ଟ।
ତାମାନେ ଖରାଦିନେ ଏମିତିଆ ଖାଇବା ଦରକାର ନା, ପଖାଳ ଭାତକୁ ମାଛ ଚକଟା। ସ୍ୱାଧୀନ ଭାଇ ଖାଇବେ ଆଜ୍ଞା, କେମିତି ଲାଗୁଛି କହିବେ। ସ୍ୱାଧୀନ ଭାଇ, ଖାଇଲ? କେମିତି କ'ଣ ଲାଗୁଛି? ଟେଷ୍ଟ କେମିତି ଅଛି ମାଛ ମସଲାର? ତାପରେ ଏଇଟା ଗୋଟେ ଛେଚା ହେଇଛି ମାଛ।
ମାଛ ମସଲାଟା ଗୋଟେ ଭଲ ହେଇଛି, ମାଛ ଛେଚାଟା।
ଛେଚା ଠାରୁ ମସଲାଟା ଭଲ ହେଇଛି।
ଛେଚାଟା ଭଲ ହେଇଛି।
ସତରେ? ଆଉ ଜୀବନ ଭାଇ, ତମକୁ କ'ଣଟା ଭଲ ଲାଗୁଛି ମ? କ'ଣ କାନରେ ତମର ତ ଖାଲି ବ୍ଲୁଟୁଥ ଗେଞ୍ଜା ହେଉଛି। ଆଉ ତମ କ'ଣ ଶୁଖିଲା ମାଛ କାହିଁକି? ଏ ଶୁଖିଲା ମାଛ କାହିଁକି?
ଶୁଖିଲା ମାଛ ଏଠି ବି ଅଛି ବା ନାଇଁ।
ଇରେ ବାପ, ପ୍ରାୟ ଏକାଥରେ ଉଡ଼ିଲା ରେ, ଏକାଥରେ ଉଡ଼ିଲା। କ'ଣ କଲ ତମେ? ସୁପର। ଆଉ ସବୁ ତ ବଢ଼ିଆ ଲାଗୁଛି। ଖାଇବା ପିଇବା ଏବେ ଷ୍ଟାର୍ଟ କରିଦେବା, ଖାଇକିନି ସରେଇବା।
ଏଇଠିକା।